ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ବି ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସଭେ ଭଲରେ ଥିବେ। ତ ଇଟା ସକାଳ ବେଲର ଭିଡ଼ିଓ ହଉଛେ। ଦେଖୁନ୍, ଏଟା ମୁଇଁ ପାଛୁରୁଥିଲି ଚାଉଲ୍। ଆଉ ଇ କୁଲାଟା ନେଇକେ ମୁଇଁ ଆମାଜନ୍ରୁ ଅର୍ଡ଼ର କରିଛେଁ, ଆପଣମାନେ ଦେଖିପାରୁଥିବେ। ଆଉ ଯେତେବେଲେ ମୋର୍ ମା'କେ କହିଲି କି ମୁଇଁ କୁଲା ଆନିଛେଁ କହିକିରି, ମୋର୍ ମା କହିଲା, "ବୁଆ ଗୋ, ହେଟା ବି ମିଲ୍ସି ଅନଲାଇନ୍ରେ" ବୋଲିକରି। ଅନଲାଇନ୍ରେ କାଣା ନାଇଁ ମିଲବାର୍, ସବୁ କିଛି ମିଲିଗଲାନ ଏଥର, ସବୁ କିଛି। ଆପଣ ଯେନ୍ଟା ସର୍ଚ୍ଚ କରିବେ, ସେଇଟା ଏକା ବାହାରୁଛି। ଆଉ କାଣା, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ ଇନ କିନି ପଙ୍ଖା ଚଲୁଛି, ଦ୍ୱିପହର ଟାଇମ୍ ହଉଛି ଏଇଟା। କ୍ରିଷ୍ଣା ଶୁଇଛେ, ତମେ ତାକେ ଛାଡ଼ିକିରି ଅଲଗା ଆଡ଼କେ ଯାଇକିରି ଭଏସ୍ ଓଭର୍ ବି ଦେଇ ନା ପାରବାର୍, ତ ହେଥିର୍ଲାଗି ପଙ୍ଖା ଚଲୁଛେ ଆଉ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ। ଆଉ ଇନ କିନି କ୍ରିଷ୍ଣାକେ ମୁଇଁ ଶୁଏଇ ଦେଇଛେଁ, ଉଷୋ କଷା ଖୁଇ ଖୁଆ ଦେଲି ଆଉ ଶୁଏଇ ଦେଇଛେଁ। ଆଉ ଅଲଗା ଛୁଆମାନେ ଯେନ୍ତା ମା ମା ହଉଥିସନ୍, ଦେଖବ ଛୁଆମାନଙ୍କୁ ଭଲ୍ ନାଇଁ ଲାଗ୍ବାର୍, ଜର୍ ତପ୍ ଆନବା ବେଲେ ଖାଲି ମା ମା ହଉଥିସନ୍। ଲେକିନ୍ ମୋର୍ କ୍ରିଷ୍ଣା ହେନ୍ତା ନାଇଁ କରେ। ତାକେ କିନି ଅଗର୍ ତାର୍ ପେଟ୍ ଭରିଥିବା ନା, ତ ସେ ଆରାମସେ ଖେଲୁଥିସି, ନାଇଁ ତ ଶୁଇସି। ତ ଇନ ଶୁଇକିରି ତାର ମୁଇଁ ମୋର୍ ବାକି କବାର୍ କର୍ମି ଯାଉଛେଁ।
ଆଉ ଆଜ୍ ବହୁତ ଖୁସ୍ ଲାଗୁଛେ ମତେ, କାଁ ହେଲେ ଯେ ବେଲେ କି ନାଇଁ, ମହାରାଜର ଆମର ଇଟା ପ୍ରୋଗ୍ରାମ ଷ୍ଟାର୍ଟ ହେବା। ଆଜ୍ ସେ କଥାବାର୍ତ୍ତା ହେଇକି ଯାଉଛନ୍। ତ ଦେଖୁନ୍, ଯିବାର ଆଗରୁ ସେ କୃଷ୍ଣାକେ ଗୁଟେ ଆପା ଦେଇକିରି ଯିବେ ପରେ।
ଆଉ ଇହାଦେ ଇଟା ମହାରାଜ ଯାଉଛନ୍ ଗୁଟେ ଠାନ୍କି, ଯେନ୍ତା କି ଆପଣମାନଙ୍କୁ କହିଲି ମୁଇଁ, ତାଙ୍କର୍ କାମ ବନ୍ଦ ଥିଲା, ତ ଇହାଦେ ସୁରୁ ହେଲାନ। କେନ୍ କି କେନ୍ ଯାଉଛନ୍, କାଁ କାମ ଯେ ବତାମି।
ଆଉ କାଣା କହେମି, ମୋର୍ ଭିଡ଼ିଓରେ ତ ଆପଣମାନେ ଦେଖିପାରିଥିବେ, ବହୁତ ଭିଡ଼ିଓ ମୁଇଁ ଛାଡ଼ିଛେଁ, ଯେମିତିକି ମୋର୍ ବଡ଼ ଶାଶ ଅଛନ୍, ବହୁତ ଲୋକ ଚିହ୍ନସନ୍ ବି ତାହାକୁ କି ନାଇଁ ସେମାନେ ସେନର ସେନର ବୋଲିକରି। ତ ହେଇ କାଁ କାମ କାଁଟା ନାଇଁ, ସେଟା ବି ମୁଇଁ କହିଦଉଛେଁ। ମହାରାଜ ବି ଏଇଟା ପ୍ରୋଗ୍ରାମ୍ ଥି ତାକର୍ ଆଗ ଯେନ୍ତା ଯାଉଥିଲେ, ମାନେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍, କେନ୍ କେନ୍ ୱାନ୍ ଡେ ପ୍ରୋଗ୍ରାମ୍, ହେନ୍ତା ୱାନ୍ ଡେଟା ତ ୱାନ୍ ଡେ, ବାକି ଇ ପ୍ରୋଗ୍ରାମ୍ ଯେନ୍ ଯିବେ କି ନି, ଏଇଟା ସିଧା 8 ଦିନ, 15 ଦିନ, 20 ଦିନ ଲାଗିଯିବେ। ତ ହେଥିର୍ଲାଗି ସେଟା କଥାବାର୍ତ୍ତା ହେଇଛନ୍, ପଇସା ପତ୍ର ଟୁଟାବାର୍ ଲାଗି ହେଟା ଯାଇଛନ୍।
ଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ ଏ। ଇ ଭିଡ଼ିଓକେ ମୁଇଁ 2-3 ଦିନ କରି କରିଛେଁ। ଆଉ ହେଦିନେ ଏକା ମୁଇଁ ଆଉ ଭିଡ଼ିଓ ନାଇଁ କରିପାରିନ। ମତେ ଯେତେବେଲେ ନାନୀ କହିଲେ କିନି ନାଇଁ ରେ, ତାର୍ ସଥି ତାର୍ ଆଁଖ୍ ମାନେ କେନ୍ତା ହେଇଗଲା ଗା କହିକିରି, ତ ମତେ କିନି ଭଲ୍ ନାଇଁ ଲାଗଲା। ସକାଲୁ ମୁଇଁ ନିଜେ ବି ଭାବୁଥିଲି କି ତାର୍ ଆଁଖ୍ ମାନେ ଟିକେ ଢୁକଲା ଢୁକଲା ଲାଗ୍ସି କେଁ ଗା କହିକିରି। ଯେତେବେଲେ ନାନୀ କହିଦେଲେ, ମତେ ବେଶୀ ହେଇଗଲା। ଆଉ ମତେ ଲାଗଲା କି ଏ ବା ମୁଇଁ କେନ୍ କେନି କାଁ କରେଁ ବାଗିର୍। ଆଉ ମତେ କିନି ପୁରା ନାଇଁ କହୁନ ଯାହା ଲାଗଲା ଯେ ମୁଇଁ ମୋର୍ ଛୁଆକେ କେତେ ନେଇକେଁ ତପସ୍ୟା କରିକିରି ପାଏଲା ବାଗିର୍ ପାଇଛେଁ। ଆଉ ସୋଚ୍ ବି ପାଇଥିଲେ ଗୁଟେ ଛୁଆକେ ଏନ୍ତା ଲାଗଲେ କାହା କେନ୍ସି ମା ହେଲେ ସହିପାରବା କେଁ? ତ ମୁଇଁ ଭାବଲି କି ବା ମୁଇଁ କାଏଁଟା ହେଇଗଲା କେଁ ମୋର୍ ଛୁଆକେ ଯେ ମୁଇଁ ଜାନି ନାଇଁ ପାରବାର୍ କହିକିରି। ଆଉ ସେଇଖିନି ମୁଇଁ ମହାରାଜକେ ଫୋନ୍ କଲି, ସେ କେତେବେଲେ ଘରେ ନାଇଁ ଥାନ୍, ତ ସବୁ ଫୋନ୍ କଲି, ଆସ ଯେନ୍ତା କରି ହେଲେ, ନିନିର ଆଁଖ୍ ମାନେ କେନ୍ତା ଢୁଡ଼ା ଢୁଡ଼ା ଦିଖୁଛେ କହିକିରି। ଆଉ ମତେ ବେଶୀ କରି ଜଣ୍ଡିସ୍କେ ଡର୍ ଥିସି ଜାନ୍ଲ। ମତେ ନା ମୁଇଁ ହେନ୍ତା ଜଣ୍ଡିସ୍ ଲାଗି ବହୁତ୍ ଦୁଃଖ ପାଇଛେଁ ନିନିକେ ଯେତେବେଲେ ହେଇଥିଲା। ତ ହେଥିଲାଗି ମତେ ଖାଲି ହେଇଟା ଭାବସିଁ କି ବା ହେଟା ନାଇଁ ହେଇଥଉନ କହିକିରି। ଆଉ ଭଗବାନ କରୁ କେନ୍ସି ଛୁଆକେ ନାଇଁ ବି ହଉ ରେ ବୁଆ, ଜଣ୍ଡିସ୍ ବୋଲବାଟା ମହା ଡେଞ୍ଜର ବିମାରୀ ଏ, କେନ୍ସି ଛୁଆକେ ନାଇଁ ହଉ। ତ ହେଥିଲାଗି ଆଉ ଇଟା ମୌସମ ବି ଚେଞ୍ଜ ହଉଛେ ବୋଲେ ସର୍ଦି, ଖାଁସି, ଜର୍ ଇଟା ମାନେ ତ ହଉଛେ ନ। ତ ସେଟା ସେଥିର୍ଲାଗି କିନି ମୁଇଁ ତାହାକେ ଇଟା ଉଷୋ କଷା ଖୁଅଉଛେଁ। ବାକି ହେଇଟା ମୁଇଁ ଫିର୍ କାଣା ଭାବସିଁ ନାଇଁ କେଁ, ଇ ବି ଉଷୋ ଖୁଏଇକିରି ଫିର୍ ଇଆଡ଼ଟା ସିଆଡ଼େ ନାଇଁ ହେଇଯାଉନ ବୋଲିକରି। କାଇଁ ଯେନ ଗୁଟେ ଦେଖଉଥିବ କିନି ସେନ ଏକା ଦେଖାଲେ ଭଲ୍ ଲାଗ୍ସି, ବିଶ୍ୱାସ ବି ଲାଗ୍ସି କି ନାଇଁ ଇନ ମୋର୍ ଛୁଆକେ ଦେଖାସି ଆଉ ଇନୁ ଭଲ୍ ହେସି କହିକିରି। ବାକି ଆମେ ଇହାଦେ କାଣା କି ସବୁନ ଦେଖେଇ ଦୁଖା ଦେଲୁନ, ମାନେ ଆମରି ପାଖେ ଗୁଟେ ପ୍ରାଇଭେଟ୍ ଡାକ୍ତରଟେ ଦେଖାଲୁ, ଫେର୍ ସରକାରୀ ହସ୍ପିଟାଲ୍ ନାଇଁ, ମାନେ ହେନ୍ତା ଦୁଇ ତିନି ଠାନ୍ ଦେଖେଇଦେଲୁ କି ନି ବୋଇଲେ ବାଏ ବି ଦରବ ଯେନ୍ତା କି ସେନ ଗୁଟେ ଅଲଗା ଔଷଧ ଦେଲା, ସେନ ଗୁଟେ ଅଲଗା ଔଷଧ, ତ ହେନ୍ତା ଜିନିଷ୍ ମାନେ ବି ହେନ୍ତା ଔଷଧ କଷା ମାନେ ବି ଛୁଆମାନଙ୍କୁ ଖୁଆବାର୍ ନୁହେଁ କି ନି। ବୋଇଲେ ହେଥିର୍ଲାଗି ମୁଇଁ ଭାବ୍ଲି ବା କେନ୍ ଔଷଧ କାଣା ଖୁଏଇଦେଲି କେଁ, ମୋର୍ ଛୁଆର ଆଁଖ୍ ମାନେ ଏନ୍ତା ହେଇଗଲା କହିକିରି। ଆଉ ଏକ୍ଚୁଆଲି କାଣା ଏନା ଛୁଆ ଯେତେବେଲେ ଜର୍ ତପ୍ ଧର୍ସି, ସର୍ଦି ହେସି, ତ ଛୁଆମାନେ ଟିକେ ଖାନ୍ ନାଇଁ ଭଲ୍ କରି। ଆଉ ଖାନ୍ ନାଇଁ ଯେତେବେଲେ କିନି ସେମାନେ ଟିକେ ଶୁଖି ଯାଏସନ୍। ତ ଶୁଖିଗଲେ ତ ହେନ୍ତା ଆଁଖ୍ ମାନେ ତ ଦିଖ୍ବା ଢୁଡ଼ା ଢୁଡ଼ା। ବାକି ସେ ଟାଇମ୍ରେ ମତେ ସେଟା ଆଉ ନାଇଁ ଆସ୍ଲା କିଛି। ମୁଇଁ ଖାଲି ମୋର୍ ମନ୍ଟା ଖାଲି ପାପ୍କେ ଡାକ୍ସି କି ବା ଏନ୍ତା ନାଇଁ ହେଇଥଉନ, ଏନ୍ତା ସେନ୍ତା ବୋଲିକରି। ମା'କେ ଫୋନ୍ କଲି ଆଉ କହିଲି ମୋର୍ ମା'କେ, ମା ଏନ୍ତା ଏନ୍ତା ଦେଖ ତ ନିନିର ଆଁଖ୍ ମାନେ ଡୋଡ଼ା ଡୋଡ଼ା ଦିଖୁଛି କହିକିରି। ମୋର୍ ମା କହେଲା, ତୁଇ ତୋର୍ ଭିଡ଼ିଓରେ ଛୁଆକେ ନା ଆନବୁ ତ ବୋଲିକିରି। ମୋର୍ ମା'ର୍ ଗୁଟେ ଅଲଗା ରକମ୍। ମୋର୍ ମା କହେସି କି ନଜର୍ ଲାଗିଯିସି ଏନ୍ତା ସେନ୍ତା ବୋଲିକିରି। ବାକି ମୁଇଁ ହେ ସବୁ କଥାକେ ବିଶ୍ୱାସ ନାଇଁ କରେ। ଆଉ ଆପଣମାନେ ତ ଆପଣମାନଙ୍କର ନେଇକେ ପ୍ରାର୍ଥନା ଆପଣମାନଙ୍କର ସବୁ ଲାଗି ବୋଲିକିରି କୃଷ୍ଣା ଆଜ୍ ମୋର୍ ପାଖେ ଅଛି। ଆଉ ଆପଣମାନଙ୍କୁ ଦେଖାବି କେନ୍ତା କରି ନେଇ କୃଷ୍ଣାକେ। ଆପଣମାନେ ବହୁତ ହି ଖୁସ୍ ହେସନ୍ କୃଷ୍ଣାକେ ଦେଖିଲେ। ତ ମୁଇଁ ସବୁବେଲେ ଚାହେଁସି କି କୃଷ୍ଣା ସାଙ୍ଗେ ମାନେ ଆପଣମାନେ ଆଗ ଯେନ୍ତା ମାହି ସାଙ୍ଗେ ଯୁଡ଼ିକିରି ଥିଲେ, ଏଥର କୃଷ୍ଣା ସାଙ୍ଗେ ବି ହେନ୍ତା ଯୁଡ଼ିକିରି ଥାଉନ୍ କହିକିରି। ତ ହେନ୍ତା କୃଷ୍ଣା ବହୁତଟି ପ୍ୟାର ପାଏସି ଆପଣମାନଙ୍କରନୁ, ତ ହେଥିର୍ଲାଗି ମୁଇଁ ସବୁବେଲେ ତାହାକେ ଦେଖାସି। ଆଉ ସବକର୍ ଆଶୀର୍ବାଦରେ ମୋର୍ କୃଷ୍ଣା ଭବିଷ୍ୟତରେ ହେନ୍ତା ଭଲ୍ ମନୁଷ୍ୟଟେ ବି ହେବା, ହେଟା ମୁଇଁ ଆଶା ବି କରସି। ଆଉ ଆପଣମାନେ ବି ମୋର୍ ଛୁଆକେ ହେନ୍ତା ଆଶୀର୍ବାଦଟେ କରୁନ୍ ଯେ ଭଲ୍ ମନୁଷ୍ୟଟେ ହଉ। ଆଉ ପଇସା ପତର୍ କମଉ ନା କମଉ ଛାଡ଼ୁନ୍, ବାକି ନେଇକେ ତାର୍ ମନ୍ ପୁରା ସଫା ଥାଉ, ପୁରା ଦିଲଟା ତାର୍ ପୁରା ଖୋଲା ଥାଉ ସବକିର ଲାଗି। ତ ଇହାଦେ ସେ କଥା ଛାଡ଼ୁନ୍, ତ ଦେଖୁନ୍ ଏଇଟା ଭିଡ଼ିଓରେ କାଣା ଚାଲୁଛି ହେଟା ମୁଇଁ ଇହାଦେ ଆପଣମାନଙ୍କୁ ବତଉଛେଁ। ତ ଇନ କିନି ମୁଇଁ ମସଲା ଟିକେ ବାଟଲି। ମସଲାରେ ଥିଲା ଚାଉଲ ବଟା, ମାନେ ଉଷୁନା ରେ ମା ଏଇଟା କାଣା ଗା ଅଲୁଆ ଚାଉଲ, ଲେସୁନ୍ ଆଉ ଜିରା ଟିକେ ଏନ୍ତା କରି ବାଟିଛେଁ। ଆଉ ମୁଇଁ କର୍ମି ଏଇଟା ସେ ମାଖନ୍ ଫୁଲ୍ର ଭଜା, ଚଉଲ୍ ପିଠଉ ଦେଇକରି। ଆଉ ତାର୍ ସାଙ୍ଗେ ମୁଇଁ ପୋଡ଼େଇଛେଁ ଆଲୁ ଆଉ ପାତଲଘଣ୍ଟା। ମୋର୍ ଶାଶୁ ମା'କେ ବହୁତ ଭଲ୍ ଲାଗ୍ସି ଆଲୁ ପୋଡ଼ା, ବାକି ସେ ଗ୍ୟାସ୍ରେ ପୋଡ଼ାଲି ଯେ ମନ୍ ନା କଲେ, ମାନେ ଟିକେ ଆଁଟ୍ ଆଁଟ୍ ରହିଯାଇସି କିନି ବିଚ୍ଟା ମଝିଟା, ତ ସେ ମନ୍ ନା କଲେ ଟିକେ, ତ ମୁଇଁ ନ ଚିଟକିଲି ଆଉ ଖାଇଲି, ଆଉ କାଁ କର୍ମା। ତ ପୋଡ଼େଇ ତ ଦେଇଥିଲି। ତ ଦେଖୁନ୍, ଏଇଟା ମୁଇଁ କିନି ସେ ଚକେଲ କରୁଛେଁ ମାଖନ୍ ଫୁଲ୍ର, ବହୁତ ଟେଷ୍ଟି ଲାଗ୍ସି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଇ ସିଜନ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଆନିକି କହିଥିଲି, ମାନେ ଆନିକି କହିଥିଲି ମାନେ ମହାରାଜ ନିଜେ ଆଣିଥିଲେ। ମତେ ଏନ୍ତା କବାର୍ ମାନେ ବିତବିତା ଲାଗ୍ସି, ମାଖନ୍ ଫୁଲ୍ ପିଠଉ ବାଟ୍ କାଁ କର୍ ବୋଲିକିରି। ତ ହେଥିଲାଗି ଆମେ କେବେ ଆନି ନା କହେ, ବାକି ମହାରାଜର ପସନ୍ଦ କିନି ବୋଲେ ତାପରେ ନିଜେ ଆନି ହେଇଥିଲେ।
ଆଉ ଇହାଦେ ଇଟା ରନ୍ଧା ବଢ଼ା ମୁଇଁ ସାରଲି, ବେଶୀ କିଛି ନା କରି, ମୁଇଁ ଖାଲି ମାଖନ୍ ଫୁଲ୍କେ ଭାଜି ଦେଇଛେଁ ପିଠଉ ଦେଇକରି। ଆଉ ବାକି ଇଟା କାଣା କରସନ୍ କି ଇଟା ଆଲୁ ଆଉ ପାତଲଘଣ୍ଟାକେ ପୁଡ଼େଇ ଦେଇଛେଁ। ମା ଆଉ ମୁଇଁ ଖାଏମୁ, ମହାରାଜ ତ ସକାଲୁ ଭାତ ଖାଇକିରି କେନ୍କେ ଗଲେନ। ତ ଇହାଦେ କୃଷ୍ଣାକେ ଗଧାମି ଭାବୁଛେଁ। ଦେଖୁନ୍, ତାର୍ ଥଣ୍ଡା ଫେର୍ ହଉଛେ ଟିକେ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇହାଦେ ସକାଳ ଟାଇମ୍ ହଉଛେ, କାଲିର ଭିଡ଼ିଓକେ ଇଟା ମୁଇଁ କଣ୍ଟିନ୍ୟୁ କରୁଛେଁ, ଉପରକେ ଆସିଛେଁ। ଥକି ଗଲି ଅଧା ଦୂର ଆଇଲି କି। ତ ଇନ କାଣା ହଉଛେ ନା, ଯେନ୍ ଟାଙ୍କି ଅଛେ କି ନି ଆମର୍, ସେ ଟାଙ୍କିରେ ନା ପାଏନ୍ ବହୁତଟେ ଯେତେବେଲେ ହେଇଯିସି, ଉଛଲି ବସ୍ସି, ତ ସେଟାକେ ଉପରକେ ଆସିକିରି ବନ୍ଦ କରବାର୍କେ ପଡ଼୍ସି। ତ ଶୁଭୁଥିଲା କେତେବେଲୁ ପାଏନ୍ ପଡୁଛେ କହିକିରି, ହେଲେ ଆସବାର୍କେ ତାକତ୍ ନାଇଁ ଲାଗୁଥାଇ। ତ ଇହାଦେ ଆଇଛେ, ଦେଖୁନ୍, ପାଏନ୍ ପୁରା ପଡ଼ିକିରି ହେଇଗଲାନ। ଏନ୍ତା ହେଇକିରି ପଡ଼ି ଯାଏସି ସବୁ ପାଏନ୍। ଆଉ ଇନ ସେଟା ବନ୍ଦ କରବାର୍ ଅଛି। ବନ୍ଦ କରବ ଘେ, ଫେର୍ ପାଏନ୍ ଯଦି ଦେବା ଟାଙ୍କି କମ୍ ହେବା କିନି ବେଲେ ଫେର୍ ଘେ ଚାଲୁ କରି ଆସ୍ବ। ବିତବିତା ଏ। ହେଁ। ଆଜକା କୃଷ୍ଣା ବଢ଼ିଆ ପୁରା ଉଠି ଯାଇଥିଲା। ଇଥର ରାତିକା କିନି ଶୋଇବାର ନାଇଁ, ରାତିକା କେତେକା 12 ବଜେ ଉଠିଲେ, ସକାଲେ 3-4 ବଜେ ହେନ୍ତା ଶୋଉଛେ। ଆଉ ଆଜକା ହେନ୍ତା ତ ଶୋଇଥିଲା, ଆଜକା ହେନ୍ତା ବେଶୀ ରାତ୍ ନୁ ନାଇଁ ଉଠିଥି। ଆଉ ସକାଲେ ଉଠଲା 4, 4:30 ବଜକେ, ଫେର୍ ଟିକେ ଟିକେ ଖେଲଲା ଖେଲଲା ଆଉ ଫିଡ୍ କଲା, ଶୋଇଲା। ଆଉ ତାରପରେ କିନି ଇହାଦେ ଫେର୍ ମୁଇଁ ଉଠବାର ଆଗରୁ ଉଠିଗଲା 5 ବଜୁ। ତ ତାହାକେ ମୁଇଁ ଫେର୍ ତାହାକେ ଘାଏ ବାଗିର୍ ଧରଲି କଲି, ଆଉ ତ ଘାଏ ତାହାକେ ଫେର୍ ଧରବାର୍କେ ପଡ଼ଲା। ତାପରେ ମୁହଁ କାନ୍ ତାର୍ ସଫା କଲି, ଆଉ କାଁ କରସନ୍ ଯେ ଖୁଆଲି ବିସ୍କୁଟ୍ କାଁ କାଟା। ସକାଲୁ ଫିଡ୍ କରାବା ବେଲେ ଘଣ୍ଟା ଘଣ୍ଟା କରୁଥିସି, ତ ହେଥିର୍ଲାଗି ମୁଇଁ ସକାଲୁ କାମ୍ ଥିସି ତ ବିସ୍କୁଟ୍ ଯୁଡ଼େ ଖୁଏଇ ଦେଇଛେଁ ଆଉ ମା'କେ ଦେଇ ଦେଇଛେଁ। ଆଉ ଇହାଦେ ଯାଉଛେଁ ବନ୍ଧା ଚତରା କର୍ମି। 7 ବଜଲାନ, ଆଜକା ବହୁତ ବେଲ୍ ହେଇଗଲାନ, କିଛି କବାର୍ ନାଇଁ କରେ, ଖାଲି ଥିର୍ ପାଏନ୍ ଟିକେ ଯାହା ଫିକିଛେଁ।
ତ ଦେଖୁନ୍, ଏଟା ମା ଖେଲଉଛନ୍ କୃଷ୍ଣାକେ, ମାହି ବି ଅଛେ ଇନ। ଆଉ ନେଇକେ ମା ସକାଲୁ ସକାଲୁ ଏଇଟା କୃଷ୍ଣାକେ ମୁଇଁ ରେଡ଼ି କରିକିରି ଖୁଏଇ ଖୁଆ ଦେଇଥିଲି ବିସ୍କୁଟ୍ ତିନି ଚାରିଟା। ଆଉ ତାପରେ ମା ନିକେ ଆନି ଦେଇଥିଲି, ତାପରେ ଇନ ଖେଲଉଥିଲେ। ତାପରେ ମୁଇଁ ମୋର୍ କାମ୍ କବାର୍ କଲି। 7:30, 7 ହେଇଯାଇଥିବାନ। ଆଜ୍ ବହୁତ ଲେଟ୍ରେ ବି ଉଠଲି ମୁଇଁ, ଆଉ ଲେଟ୍ରେ ସବୁ କାମ୍ ବି ହେଲା। ଯେନ୍ ଦିନ ସକାଲୁ ନାଇଁ ଉଠବ, ସେଦିନ ଏକା ବହୁତ ଲେଟ୍ ହେଇଯାଏସି, କାମ୍ କବାର୍ ସବୁଟା ଉସରେ ନାଇଁ ସୋଲକଲା, ସବୁଟା ଲେଟ୍ ଲେଟ୍ରେ ହେସି। ତ ଦେଖୁନ୍, ଇଟା ଘର୍ ଦୁଆର୍ ବଣ୍ଡେଇ ଦେମି। ପହଲା ଭାବଲି ମୁଇଁ ଇଆଡ଼ର୍ ଘର୍ ଦୁଆର୍କେ ବଣ୍ଡେଇ ଦେସି କହିକିରି। ଆର୍ ଯେନ୍ ଦିନ କପଡ଼ା ଥିସି, ମାନେ ମୁଇଁ ୱାସିଂ ମେସିନ୍ରେ ଯେତେବେଲେ କାଚୁଛେଁ କିନି, 3 ଦିନେ 4 ଦିନେ କପଡ଼ା କାଚସି ଗଦେଇ ଗଦେଇ କରି। ଆଉ ସବୁଦିନଟା ନାଇଁ କାଚେଁ, ଦୁଇଟା କି ଚାରିଟା ହେସି ବେଲେ କିନି ଏକେ ସାର୍ ଗଦେଇକିରି 3 ଦିନେ 4 ଦିନେ ଥରେ କାଚସି। ତ କାଣା କରସି ନା, ଯେତେବେଲେ ମୁଇଁ ଫାଷ୍ଟ ଉଠ୍ସି କି ପହଲା ତ ଥିର୍ ପାଏନ୍ ଫିକି ଆଏସି, ଯଦି ଖୁଇଲ୍ ବଣ୍ଡା ନାଇଁ ହେଇଥିବା ହେଲେ ଖୁଇଲ୍ ବଣ୍ଡେଇ ଦେସି। ଆଉ ତାର୍ ପରେ ମୁଇଁ ୱାସିଂ ମେସିନ୍ରେ କପଡ଼ାକେ ଲଗେଇ ଦେସି। ସେଟା ଟିକେ ଟାଇମ୍ ଲାଗ୍ସି, ତ ସେଥିଲାଗି ମୁଇଁ ସେଟା ଲଗେଇ ଲୁଗା କରି ତାହାର ମୋର୍ ବନ୍ଧା ଚତରା କରସି। ମୋର୍ ବନ୍ଧା ଚତରା କରବାର୍କେ ସେଟା କାଚି ହେଇଯିସି, ତାପରେ ମୁଇଁ ସେଟାକେ ଧୁଆ ଧୁଇ କରିକିରି ସୁଖାସି। ତ ହେନ୍ତା ମୋର୍ କାମଟା ଉସରି ଯାଏସି। ଆଉ କପଡ଼ା ଲତାକେ ରଖିନେଇଥିମି ହେଲେ ଦ୍ୱିପହରେ ମତେ ଫିର୍ ଟାଇମ୍ ନାଇଁ ହୁଏ। ଆଉ ମୁଇଁ କୃଷ୍ଣାକେ ଶୁଆମି, ଫିର୍ କୃଷ୍ଣା ସାଙ୍ଗେ ଯଦି ମହାରାଜ ନାଇଁ ଥିବେ ବୋଲେ ତାର୍ ସାଙ୍ଗେ ଫିର୍ ଥିବାର୍କେ ପଡ଼୍ସି ମତେ, କାଏଁଯେ ତାକେ ଛାଡ଼ିକିରି ଆସି ନାଇଁ ହୁଏ। ସେ ସିଧା ଉଠୁନ୍ କି ନାଇଁ କାଁ ପଲଙ୍କର ଟିପିକେ ପଲେଇ ଆଏସି, ପଣେ ନାଇଁ ପଣେ ହଉଥିବା ଆସିକିରି। ତ ହେନ୍ତା ବେଲେ ହେଥିର୍ଲାଗି ମୁଇଁ ସକାଲୁ ଲଗେଇଦେସି। ଆଉ ଇ ଘରେ ଅଛୁଁ ବେଲେ ଟିକେ ଅସୁବିଧା ହଉଛି, କାଏଁଯେ ଇ ଘରେ ଥାଇକିରି ସେ ଘରଟା ମାନେ ସେ ୱାସିଂ ମେସିନ୍ରେ କପଡ଼ା ଦେଲେ କିନି ଟିକେ ଜୁଗବାର୍କେ ପଡୁଛି, କେତେବେଲେ ବାଜବା କାଣା ହେବା କହିକିରି। ଆଉ ଇ ଘରେ କାଣା ହଉଛି ନା, କେତେବେଲେ ଚାହା ବସେଇଥିମି, କେତେବେଲେ ଭାତ୍ ବସେଇଥିମି, ତ ଇ ଘରକେ ବି ଆସବାର୍କେ ପଡୁଛି। ତ ଦୁହି ଆଡ଼େ କୁଦା ନଦା କରି ନାଇଁ ହେବାର୍। ଆଉ ସେ ଘରେ ଯେତେବେଲେ ଆମେ ରହେମୁ ନାଇଁ କେଁ ସୁବିଧା ହେବା କି ସେ ଘରେ ଏନ୍ତା ୱାସିଂ ମେସିନ୍ରେ କପଡ଼ା ଲଗେଇକିରି ଅଲଗା କେନ୍ କାମଟା ବି କରିହେବା। ତ ହେଇଟା ମୁଇଁ ଭାବୁଛେଁ, ଏଇଟା ଦଶହରା ମାସେ ମୁଇଁ ଯିମି, ଏଇଟା କେତେକା 27-28 ତାରିଖ ଆଡ଼କେ ମୋର୍ ମା ନେଇ ଆସ୍ବା। ତ ମହାରାଜ ତ ନାଇଁ ଯାନ୍, ମା ନ ନେଇ ଆସ୍ବା, ମୁଇଁ ମା ସାଙ୍ଗେ ଯିମି, ନିନି ଆଉ ମୁଇଁ।
ଆଉ ମୋର୍ ମା ବାପା ସବୁବେଲେ ଫୋନ୍ କରୁଛନ୍ ଏଇଟା, କେବେ ଆଇବୁ, କେବେ ଆଇବୁ, ସବୁ ଟୁକେଲ୍ ମାନେ ଆଇଲେନ, ଖାଲି ତୁଇ ନା ଆସି ବୋଲିକରି। ତ ମୁଇଁ ତାକୁ କହୁଛେଁ ଯିବି, ରହିଥ କହିକିରି। ମଙ୍ଗଳବାର ଫିର୍ କରସୁଁ କିନି ବେଲେ ମଙ୍ଗଳବାର ତ ନାନୀ କରବେ କହ, ମୁଇଁ ଦେଇଦେବି ଚଢ଼ାବାର୍ ଲାଗି, ତାପରେ ଚଢ଼େଇ ଦେଇଥିବେ ହେଲେ ମୁଇଁ ଆଇଲେ ପିନ୍ଧମି ନ ବର୍ତକେ। ତ ହେନ୍ତା ଭାବିଛେଁ। ଆଉ ମୁଇଁ ଯିମି 27-28 ତାରିଖ ଆଡ଼କେ। ଆଉ ଆଇଲା ବେଲେ ମା'କେ ନେଇକରି ଆସ୍ମି, କାଏଁଯେ ବେଲେ ଆଇଲା ପରେ ଆମେ ଏଇଟା ପୂଜା ପାଠ ବି କର୍ମୁ। ପୂଜା ପାଠ କରିକିରି ତେହେର ଡେଗା ଡୁଗି କର୍ମୁ ବେଲେ ଏକଲା ନାଇଁ ହୁଏ, ମା ଥିବା ବେଲେ ଛୁଆକେ ଦେଖିଲେ କି ରନ୍ଧା ବଢ଼ା କଲେ ମୁଇଁ ସବୁ କାମଟା ସାଙ୍ଗେ ମିଶିକିରି କରିହେବା। ତ ବାସ୍, ଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ସିଓର ବତାବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ। କେହି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍, ସେୟାର କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତାହେଲେ ରଖୁଛେଁ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଟାଟା।